Reporters Today, Odisha's fastest growing web news channel.
ସେଟା ଆକ୍ଚୁଆଲି ଷ୍ଟେଟ୍ ଗାଇଡ଼ଲାଇନ୍ ଅନୁସାରେ କରାଯାଇଛି। ତାର 20ଟା ଇଣ୍ଡିକେଟର ଥିଲା ସ୍ୱାସ୍ଥ୍ୟ ପଞ୍ଚାୟତ ପାଇଁ, 15ଟା ଇଣ୍ଡିକେଟର ଅଛି ସ୍ୱାସ୍ଥ୍ୟ ଗ୍ରାମ ପାଇଁ। ମନେକର maternal infant death, home visit by the ASHA, registration of the antenatal cases first trimester, full immunization, VHND, issue of the birth death certificate, referral case by to NRC, GKS, iron supplement to the adolescent girls and pregnant women, ଏସବୁ ଉପରେ ବେସିସ୍ କରିକି ତାକୁ ଦିଆଯାଇଛି। ନୋ, ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣ କିଡ଼ନୀ ଡିଜିଜ୍ ଉପରେ ଏଥିରେ କିଛି ନାହିଁ।
ତେଣୁ ତାକୁ ଦିଆଯାଇପାରିବ।
ତାପରେ ସେଟା ଆପଣଙ୍କର selected by BDO, MO in-charge, PHEO, BPM, CDPO, ଏମାନେ ସବୁତକ କମିଟି କରିକି ତାକୁ ସିଲେକ୍ଟ କରିଛନ୍ତି। ସେଟା ପାଇଁ ଦୃଷ୍ଟି ଦିଆହେଇଛି। ଆମର ଷ୍ଟେଟ୍ରୁ ଆସିଥିଲେ, SC medical କଲେଜରୁ ଡକ୍ଟର ଟିମ୍ ଆସିଥିଲେ, ୟୁରୋଲୋଜିଷ୍ଟ ଆସିଥିଲେ, କାର୍ଡ଼ିଓଲୋଜିଷ୍ଟ ଆସିଥିଲେ, SPMରୁ ଆସିଥିଲେ। ସେମାନେ ଯାଇକି ଚେକ୍ କରି ତ ରିପୋର୍ଟ ତ ଏପର୍ଯ୍ୟନ୍ତ ପଠେଇନି। ଷ୍ଟେଟ୍କୁ ପଠେଇଛନ୍ତି, ଆମକୁ ଦେଇନାହାନ୍ତି କିଛି ରିପୋର୍ଟ।
ମୋର ଆଗେ ଜ୍ୱର ହେଲା, ଜ୍ୱର ପରେ ବାନ୍ତି ହେଲା, ହାକୁଡ଼ି ହେଲା। ସେଠୁ ମୁଁ ଏଠି ଭୁବନ ମେଡ଼ିକାଲରୁ ଔଷଧ ଖାଇଲି, ଭଲ ହେଲାନି ବାନ୍ତି ଫାନ୍ତି। ସେଠି ଭଲ ନା ମୋତେ କଟକ କହିଲେ। କଟକରୁ ଗଲି ଯେ ସେ କହିଲେ ଆପୋଲୋ ମେଡ଼ିକାଲ ଯା। ସେଠୁ ଆପୋଲୋ ମେଡ଼ିକାଲ ଗଲି ଯେ ମୋର କିଡ଼ନୀ ଟେଷ୍ଟ ହେଲା। କିଡ଼ନୀ ଏଠୁ କହିଲେ ଆଫେକ୍ଟ ହେଉଛି କିଡ଼ନୀ। ଆପଣ ମେଡ଼ିସିନ ଫେଡ଼ିସିନ ଖାଇଲି। ସେଠୁ କିଛି ଦିନ ପରେ ଫେଣି ନ ଗଲାଠୁ ଫେଣି ଆଉ ଥରେ ଦ୍ୱିତୀୟ ଥର ଗଲି, ଔଷଧ ଫୌଷଧ ଖାଇକି ବର୍ତ୍ତମାନ ହେଉଛି ଔଷଧ ଖାଇକିନି ସୁସ୍ଥ ହେଉନି। ଆଉ 3-4 ମାସ ହେଲା ଯାଉନି, ପଇସା ପତ୍ର ନାହିଁ କି ଚେକଅପ୍ ହେଇପାରୁନି କି ବଟିକା ଫଟିକା ଖାଇପାରୁନି ଆଉ।
ଫାଷ୍ଟ ଯେତେବେଳେ କିଡ଼ନୀ ଆମେ ଜାଣିଲୁ, ତାପରେ ଡକ୍ଟର କହିଲେ ଆଉ କିଡ଼ନୀ ଗୋଟେ ଲଗାନ୍ତୁ। ଆମେ କହିଲୁ ଆମେ ତ ଏତେ ଆମର କିଡ଼ନୀ ଲଗାଇବା ଶକ୍ତି ନାହିଁ, କେଉଁଠୁ ରୋଜଗାର ଆଣିବୁ? ତାପରେ ଏଠୁ ଲାଷ୍ଟ ଯେତେବେଳେ ଡାଇଲିସିସ୍ କଲୁ, ଡାକ୍ତର ବି କହିଲେ ଆଉ ଲାଷ୍ଟ ପୋଜିସନରେ ଆଣିଲ, ଆଉ କ'ଣ କିଛି କହିହେବନି। ତାପରେ ତ ସେଠୁ ସେଇଠି ମରିଗଲେ।
ସୁସ୍ଥ ଗ୍ରାମ ହିସାବରେ ପ୍ରାଇଜ୍ ପାଇଛି, ଏହା ଏକ ନିନ୍ଦନୀୟ ଘଟଣା। ଆଡ଼ମିନିଷ୍ଟ୍ରେସନ୍, କଲେକ୍ଟର, ମହାମହିମ କଲେକ୍ଟର ମଧ୍ୟ ଆସିଥିଲେ, ଆମର CDM ଆସିଥିଲେ, ADM ଆସିଥିଲେ, ମେଡ଼ିକାଲ ଟିମ୍ ଆସିଥିଲେ। ଏହା ଦେଖିବା ପରେ ବହୁତ କିଡ଼ନୀ ଆଫେକ୍ଟରେ ମୃତ ହୋଇଛନ୍ତି, ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି। ଏହାର ପଦକ୍ଷେପ ସ୍ୱରୂପ କିଛି ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଏହାର କିଛି ପ୍ରତିକାର କରାଯାଉ। ସରକାରୀ ପ୍ରୋତ୍ସାହନ ଏପର୍ଯ୍ୟନ୍ତ କିଛି କୌଣସି ଲୋକଙ୍କୁ ମିଳିନାହିଁ, ତା'ର ପ୍ରୋତ୍ସାହନ ରାଶି କିଛି ପ୍ରଦାନ କରାଯାଉ। କିଭଳି ଭାବରେ କିଡ଼ନୀ ଆଫେକ୍ଟରୁ ଲୋକମାନେ ଦୂର ହେବେ, ସୁସ୍ଥ ଗାଁ ସୃଷ୍ଟି ହେବ, ସେଥିପାଇଁ ସରକାର ପଦକ୍ଷେପ ନେବା ମୁଁ ଅନୁରୋଧ କରୁଛି।
ଗତ ସ୍ୱାଧୀନତା ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ଗ୍ରାମକୁ ସୁସ୍ଥ ଗ୍ରାମ ପଞ୍ଚାୟତ ରୂପେ ଘୋଷଣା କରାଯାଇଛି। ଗତ 5 ବର୍ଷ ହେଲା ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ରୋଗୀ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ରୋଗୀ ଏବେ ବି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କେଉଁଭଳି ଭାବରେ ଏହି ଗ୍ରାମକୁ ସୁସ୍ଥ ଗ୍ରାମ ପଞ୍ଚାୟତ ରୂପେ ଘୋଷଣା କରାଗଲା, ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଢେଙ୍କାନାଳ ଦୀପକ ରଞ୍ଜନ ମିଶ୍ର, ରିପୋର୍ଟର ଟୁଡେ।